ଓଡ଼ିଶାରେ ପୁଲିସ ଚାକିରି କରିବା ବା ସବ୍ ଇନ୍ସପେକ୍ଟର ହେବାର ସ୍ୱପ୍ନ ଦେଖିଥିବା ପ୍ରତ୍ୟେକ ଯୁବକ ଯୁବତୀଙ୍କ ପାଇଁ ଏସଆଇ ନିଯୁକ୍ତି ପରୀକ୍ଷା ଏକ ମୂଳଦୁଆର। କିନ୍ତୁ ଏହି ସ୍ୱପ୍ନକୁ ଇଞ୍ଜିନ୍ ଲଗାଇ ଚଲାଉଥିବା ଦଲାଲ ଚକ୍ର ପୁରା ପ୍ରଣାଳୀକୁ ବିଷାକ୍ତ କରିଦେଇଛି। ସିବିଆଇ ଏହି ମାମଲାକୁ ନେଇ ତଦନ୍ତ ଆରମ୍ଭ କରିବା ପରେ ଯେଉଁ ଉନ୍ନତି ଘଟିଛି, ସେଥିରୁ ଖେଳ ଯାହା ଜଣାପଡ଼ୁଛି ସେମିତି ନୁହେଁ, ବରଂ ଏହି ଖେଳ ଆହୁରି ବଡ଼। ବ୍ରହ୍ମପୁର କୋର୍ଟରୁ ମାମଲାକୁ ଭୁବନେଶ୍ୱର ସିବିଆଇ କୋର୍ଟକୁ ସ୍ଥାନାନ୍ତର, 12 ଜଣ ଦଲାଲକୁ ଝାରପଡ଼ାକୁ ସିଫ୍ଟ, ପଞ୍ଚସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟିକୁ ଅଲଗା କରି ରାଜ୍ୟର ସବୁଠୁ ଶକ୍ତ ନିରାପତ୍ତା ଜେଲକୁ ନେବା ଏହା ସାଧାରଣ ପଦକ୍ଷେପ ନୁହେଁ। ଏହା ଜଣାଉଛି ଯେ ସିବିଆଇ ଏବେ ଗଭୀର ଭାବରେ ତଦନ୍ତ କରିବାକୁ ପ୍ରସ୍ତୁତ। ଫଳରେ ଆଶଙ୍କା, ଭୟ, ଗୁଞ୍ଜନ ସବୁକିଛି ମିଶି ଗୋଟିଏ କଥା କହୁଛି, ଏବେ ଅଫିସର ଓ ନେତାଙ୍କୁ ଜେରା କରିବାର ପାଳି ପଡ଼ିଛି। ଅଭିଯୋଗଗୁଡ଼ିକ ଯେପରି ଏବେ ସମ୍ପ୍ରସାରଣ ପାଇଛି, ଏହା ଗୋଟିଏ ସରଳ ଟଙ୍କା ବଦଳରେ ଚାକିରିର ମାମଲା ନୁହେଁ। ଏହା ଭିତରେ ସଂଗଠିତ ଦଲାଲ ନେଟୱାର୍କ, ସନ୍ଦିଗ୍ଧ ପୁଲିସ ଅଫିସର, 2ରୁ 3 ଜଣ ପ୍ରଭାବଶାଳୀ ରାଜନେତାଙ୍କ ସହ ଯୋଗାଯୋଗ ଏବଂ ଟେକ୍ ବେସ୍ଡ ପରୀକ୍ଷା ମ୍ୟାନିପୁଲେସନ ଦିଗ ଥିବା ସ୍ପଷ୍ଟ ସଂକେତ ସିବିଆଇ ହାତକୁ ଲାଗିଛି। ଯେଉଁମାନଙ୍କୁ ସିବିଆଇ ରିମାଣ୍ଡ ନେଇଛି, ସେମାନେ ହେଲେ ବିଶ୍ୱରଞ୍ଜନ ବେହେରା, ଲୋକନାଥ ସାହୁ, ଫଫିମ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ହରିଚନ୍ଦନ। ସିବିଆଇ ଅଧିକାରୀମାନଙ୍କ କଥା ଅନୁଯାୟୀ ବିଶ୍ୱରଞ୍ଜନ ବେହେରା ଓ ଲୋକନାଥ ସାହୁ ହେଉଛନ୍ତି ଏହି ସଂଗଠିତ ଚକ୍ରର ଟଙ୍କା ଆଦାୟର ମାଷ୍ଟରମାଇଣ୍ଡ। ଏମାନଙ୍କୁ ଜେରା କରିବା ମାତ୍ରେ କିଏ କେତେ ନେଲା, କାହା ପାଇଁ ନେଲା, କେଉଁ ଅଫିସର ନେତାଙ୍କୁ କମିଶନ ଗଲା, ଏହିସବୁ ପ୍ରଶ୍ନର ଉତ୍ତର ଖୋଲାଖୋଲି ହୋଇପାରେ। ବିଶ୍ୱରଞ୍ଜନ ବେହେରା ଜଣେ ସାଧାରଣ ପୋଲିସ କନେଷ୍ଟବଳ ନୁହେଁ। ତାଙ୍କର ନବୀନ ନିବାସ ସହ ଲିଙ୍କ ଅଛି, ବିଜେଡି ସହ ସମ୍ପର୍କ ରହିଛି, ରାଜନୈତିକ କାର୍ଯ୍ୟକ୍ରମରେ ନିୟମିତ ଉପସ୍ଥିତ ମଧ୍ୟ ଦେଖାଦେଇଛି ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ସେ ଅନେକ ପରୀକ୍ଷାର୍ଥୀଙ୍କୁ ସଜାଗ ଭାବରେ ଟଙ୍କାରେ ଏସ୍ଆଇ ଚାକିରି ଦେବାର ଆଶ୍ୱାସନା ଦେଇଛନ୍ତି। ଗୋଟିଏ କନେଷ୍ଟବଳ ପାଖରେ ଏତେ ପାୱାର, ଏତେ ଲିଙ୍କ, ଏତେ ପ୍ରଭାବ, ଏହା ଆପେ ଆପେ ହେଇଯିବ କି? ବିଲକୁଲ ନୁହେଁ। ତାଙ୍କ ପଛରେ କିଏ ଉଚ୍ଚ ପଦସ୍ଥ ଅଫିସର, ଚାକିରି ଦେବାକୁ ପ୍ରଭାବ ବ୍ୟବହାର କରିପାରୁଥିବା ନେତା ଏବଂ ପରୀକ୍ଷା ବ୍ୟବସ୍ଥା ପରେ ସମ୍ପୃକ୍ତ ସଂଗଠନ ଓ ଟେକ୍ ଏଜେନ୍ସି ଥିବା ସମ୍ଭାବନା ଖୁବ୍ ଜୋରଦାର ଥାଇପାରେ। ସେଥିପାଇଁ ସିବିଆଇ ବିଶ୍ୱରଞ୍ଜନ ବେହେରାଙ୍କୁ ଗେଟୱେ ୱିଟନେସ୍ ବୋଲି ଧରିଛି, ଯାହାଙ୍କ ଜବାନବନ୍ଦୀ ସମଗ୍ର ନେଟୱାର୍କକୁ ଧ୍ୱଂସ କରିପାରିବ। ଗତ 3 ଦିନରେ 25 ଜଣ ପରୀକ୍ଷାର୍ଥୀଙ୍କୁ ସିବିଆଇ ଜେରା କରିଛି। ସମସ୍ତେ କହିଛନ୍ତି, ପ୍ରଥମେ କଣ୍ଟାକ୍ଟ ପଏଣ୍ଟ, ପରେ ରେଡ୍ କାର୍ଡ, ପରେ ଟୋକନ ମନି, ପରେ ଫାଇନାଲ ପେମେଣ୍ଟ ଏବଂ ପରୀକ୍ଷା ଦିନରେ ସ୍କୋର ମ୍ୟାନିପୁଲେସନର ଆଶ୍ୱାସନା ଦିଆଯାଉଥିଲା ତାଙ୍କୁ। ଏହି ରେଡ୍ କାର୍ଡ ତ ପୁଣି ଆଶ୍ଚର୍ଯ୍ୟଜନକ, କେଉଁଠି 8 ଲକ୍ଷ, କେଉଁଠି 12 ଲକ୍ଷ ତ ଆଉ କେଉଁଠି 25 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଦାମ ହୋଇଥିଲା। ଏହି ଘଟଣାକୁ କେବଳ 2-4 ଜଣ ଦଲାଲ ମିଶି ଚଲାଇବା କେବଳ ଗୋଟେ ଖେଳ ନୁହେଁ, ଏହା ଗୋଟିଏ ମାର୍କେଟ, ଏକ ସଂଗଠିତ ଉଦ୍ୟୋଗ ଯାହାର ଚେର ଲମ୍ବା ଲମ୍ବିଛି। ସିବିଆଇ ଆଗାମୀ ଦିନରେ ଅନ୍ୟ ପରୀକ୍ଷାର୍ଥୀଙ୍କୁ ଡାକିବ ବୋଲି ସୂତ୍ର କହୁଛି। ଯେମିତି ପରୀକ୍ଷାର୍ଥୀଙ୍କ ଜବାନବନ୍ଦୀ ବଢ଼ିବ, ସେମିତି ନେତା ଓ ଅଫିସରଙ୍କ ନାଁ ମଧ୍ୟ ପାହାଡ଼ର ଚୂଳ ଭଳି ବାହାରୁଥିବ। ଏହା ହେଉଛି ଏହି ସ୍କାମର ସବୁଠାରୁ ଚମତ୍କାର ଅଂଶ। ଯଦି ଏହା କେବଳ ଓଡ଼ିଶା ଆଧାରିତ ସ୍କାମ୍ ହୋଇଥାନ୍ତା, ତେବେ ସିବିଆଇର ବାହାର ରାଜ୍ୟକୁ ଟିମ୍ ପଠାଇବାର କୌଣସି ଆବଶ୍ୟକତା ନଥିଲା। ସୂତ୍ର କହିବା ଅନୁଯାୟୀ କିଛି technology link, server access, test lab involvement, ପ୍ରଶ୍ନପତ୍ର ପରିଚାଳନା ସଫ୍ଟୱେୟାର ମ୍ୟାନିପୁଲେସନ, ଏହାର ସୂତ୍ର ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶକୁ ଯାଇଥିବା ଆଶଙ୍କା କରାଯାଉଛି। ସିବିଆଇର ଦୁଇଟି ଟିମ୍ ଏବେ ସେଠାକୁ ଯାଉଛନ୍ତି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ସ୍କାମ୍ ରାଜ୍ୟ ଭିତରେ ନାହିଁ, ଏହା ଇଣ୍ଟରଷ୍ଟେଟ୍ର ଗୋଟିଏ ନେଟୱାର୍କ। ସିବିଆଇ କହିଲା, ତଦନ୍ତ ସୁବିଧା, ସାକ୍ଷୀ ସୁରକ୍ଷା ଓ ଡକ୍ୟୁମେଣ୍ଟ ମ୍ୟାନେଜମେଣ୍ଟ ପାଇଁ କେସ୍କୁ ଭୁବନେଶ୍ୱରକୁ ଆଣିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ପରଦା ପଛର କଥା ହେଉଛି, ବ୍ରହ୍ମପୁରରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରେସର, ସାକ୍ଷୀଙ୍କୁ ପ୍ରଭାବିତ କରିବାର ଆଶଙ୍କା ଓ ଲୋକାଲ ପାୱାରର ଷ୍ଟ୍ରକ୍ଚର ସିବିଆଇର ଏହି ମାମଲାକୁ ନ୍ୟୁଟ୍ରାଲ ଗ୍ରାଉଣ୍ଡକୁ ନେବାକୁ ମନସ୍କ ହୋଇଥିଲା। ଭୁବନେଶ୍ୱରର କୋର୍ଟକୁ ଏହା ସ୍ଥାନାନ୍ତର ହେବାର ଅର୍ଥ ହେଉଛି, ଏହି ମାମଲା ଏବେ ଉଚ୍ଚ ପ୍ରାଥମିକତା ଓ ଉଚ୍ଚ ପ୍ରୋଫାଇଲ ବିଶିଷ୍ଟ ହୋଇସାରିଲାଣି। ଝାରପଡ଼ା ଜେଲ୍ ରାଜ୍ୟର ସବୁଠୁ ସୁରକ୍ଷିତ ଜେଲ୍ ମଧ୍ୟରୁ ଗୋଟିଏ, ଯେଉଁଠି ବାହାର ଲୋକଙ୍କ ସହ ସମ୍ପର୍କ ରଖିବା ଅସମ୍ଭବ ସହିତ ଫୋନ୍ ଆକ୍ସେସରେ କଟକଣା, ଦଲାଲ ମାଫିଆ ମଧ୍ୟରେ ଥିବା ସଂଯୋଗ ଏଠାରେ ବନ୍ଦ ରହିଛି ଏବଂ ଏଠାରେ ସାକ୍ଷୀଙ୍କୁ ଧମକାଇବା ଅସମ୍ଭବ।
ଶଙ୍କର ପୃଷ୍ଟି ପଞ୍ଚ ସଫ୍ଟର ମୁଖ୍ୟ, ଯାହାଙ୍କ ଉପରେ ଟେକ୍ ମ୍ୟାନିପୁଲେସନର ମୁଖ୍ୟ ବୋଲି ଅଭିଯୋଗ ରହିଛି। ସେ ଝାରପଡ଼ାକୁ ଗଲା ମାନେ ସିବିଆଇର ଉଦ୍ଦେଶ୍ୟ ସ୍ପଷ୍ଟ, କୌଣସି ପ୍ରଭାବ, ଧମକ, ଟେକ୍ ଚିଟିଂ ଏଠାରେ ହୋଇପାରିବନି। ଗତ 6 ବର୍ଷରେ ଏପରି ଚାକିରି ସ୍କାମ୍ରେ ଯାହା ଦେଖାଦେଇଛି, ପ୍ରଥମେ ଦଲାଲ, ପରେ ମିଡିଲମ୍ୟାନ୍, ପରେ ଲୋ ଲେଭେଲ ଅଫିସର ଏବଂ ତାପରେ ସିଷ୍ଟମର ମୁଖ୍ୟ ଖେଳାଳି ଏଥିରେ ମିଶିଛନ୍ତି। ସିବିଆଇ ଏବେ ରିମାଣ୍ଡରେ 5 ଜଣଙ୍କୁ ନେଇଛି। ଏହା ହେଉଛି ତଳ ତଦନ୍ତ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଯେଉଁ ତଦନ୍ତ ହେଉଛି, ତାହା ହେଉଛି ମଧ୍ୟତଳ ତଦନ୍ତ। ଏବେ ଯେତେବେଳେ ମାମଲା ଭୁବନେଶ୍ୱରକୁ ଆସିଛି, ସିବିଆଇ ପାଇଁ ପରବର୍ତ୍ତୀ ପଦକ୍ଷେପ ସ୍ୱାଭାବିକ ରହିଛି, ଯେପରିକି ଯାହା ଯାହା ପୋଷ୍ଟିଂ ଦେଇଥିଲେ, କିଏ ପ୍ରଭାବ ବ୍ୟବହାର କରିଥିଲେ, କିଏ କିଏ ରାଜନୈତିକ ସୁରକ୍ଷା ଦେଇଥିଲେ, କିଏ କମିଶନ ନେଇଥିଲେ। ସିବିଆଇ ସୂତ୍ର କଥା ଆଗରୁ କହିଦେଇଛି, ନିର୍ଦ୍ଦିଷ୍ଟ 4ରୁ 5 ଜଣ ଅଫିସର ଓ 2ରୁ 3 ଜଣ ନେତାଙ୍କୁ ନୋଟିସ୍ ଯିବ। ଏହା ପ୍ରଥମ ଥର ପାଇଁ ଓଡ଼ିଶାର ଏକ ନିଯୁକ୍ତି ସ୍କାମ୍ରେ ହାଇ ଲେବୁଲ ଉତ୍ତରଦାୟିତ୍ୱ ଆସିପାରେ। ତେବେ ଏଠାରେ ପ୍ରଶ୍ନ, ଏହି ସ୍କାମ୍ ଓଡ଼ିଶାର ପ୍ରଶାସନକୁ କେମିତି ହଲାଇଦେଲା? ପୋଲିସ ରିକ୍ରୁଟମେଣ୍ଟରେ ଲୋକଙ୍କ ବିଶ୍ୱାସ ଖୋଲାମେଲା ଭାବରେ ଏଠାରେ ଧ୍ୱଂସ ହୋଇଛି। ଯୋଗ୍ୟ ଯୁବକ ଯୁବତୀଙ୍କ ସ୍ୱପ୍ନ ଉପରେ ପଟି ମରାଯାଇଛି। ଦଲାଲ, ନେତା, ଅଫିସର ଯୁକ୍ତ ସଂଘର ଚିତ୍ର ବାହାରକୁ ଆସିଲା। ଟେକ୍ ବେସ୍ଡ ପରୀକ୍ଷାରୁ ମଧ୍ୟ ଚିଟିଂ ହେବାର ନୂଆ ବିପଦ ସୃଷ୍ଟି ହେଲା। ରାଜ୍ୟର କ୍ଲିନ୍ ଆଡମିନିଷ୍ଟ୍ରେସନ ଇମେଜରେ କଳା ଲାଗିଲା। ସରକାରଙ୍କ ପାଇଁ ଏହା ଏକ ଟେଷ୍ଟ କେସ୍ ନୁହେଁ, କିନ୍ତୁ ପୂର୍ବରୁ ଅନେକ ସ୍କାମ୍ରେ ମାମଲାକୁ ତଳ ସ୍ତରରେ ସେଟଲ କରାଇଲେ, ଧୀରେ ଧୀରେ ଦବାଇ ଦେଲେ ଏବଂ ଲୋକମାନେ ଏହି କଥାକୁ ଭୁଲିଗଲେ। ତାପରେ ଅଭିଯୁକ୍ତଙ୍କ ମାନ୍ୟତା ପୁନଃସ୍ଥାପନ ହୋଇଗଲା। କିନ୍ତୁ ଏବେ ସେହି ସବୁ ହେବା ଅତ୍ୟନ୍ତ କଷ୍ଟକର, କାରଣ ଏଥର ସିବିଆଇ ସକ୍ରିୟ ରହିଛି। ମାମଲା ଏବେ କୋର୍ଟ ନଜରରେ, ମିଡିଆର ଚାପ ପଡୁଛି ଏବଂ ସାଧାରଣ ଲୋକମାନଙ୍କ ରାଗ ମଧ୍ୟ ରହିଛି। ଏହାକୁ ଟାଳିବା ସରକାରଙ୍କ ପାଇଁ ସାହାଯ୍ୟକାରୀ ହେବ ନାହିଁ। ଏହି ମାମଲାରେ ଦୋଷୀଙ୍କୁ ସଜା ହେଲା କି ନାହିଁ, ସେଥିପାଇଁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଏହା ଏକ ପ୍ରତୀକ ରୂପେ ରହିବ। ଓଡ଼ିଶାର ପ୍ରଶାସନ କ୍ଲିନ୍ କି ନିଯୁକ୍ତିର ସିଷ୍ଟମ ସଫା କି ନାହିଁ, ଏହା ସମସ୍ତେ ଜାଣିବେ। ସିବିଆଇ ଦେଖାଇ ଦେଇଛି, ସେମାନେ କେବଳ ଦଲାଲକୁ ଗିରଫ କଲେ ଚାଲିବନି। ସେମାନେ ଯିବେ test lab, software team, inside official, ରାଜନୈତିକ ହିତାଧିକାରୀ, ଶେଷରେ କ୍ଷମତା କେନ୍ଦ୍ର। ଏହି ଅପରାଧ ଗୋଟିଏ ଗଭୀର ମୂଳ ଧରିଥିବା ଗଛ। ଓଡ଼ିଶାର ଯୁବକ ଯୁବତୀଙ୍କ ଭବିଷ୍ୟତ, ରାଜ୍ୟର ପ୍ରଶାସନିକ ନୀତି, ଆଦର୍ଶ ଓ ସିଷ୍ଟମର ବିଶ୍ୱାସ ଏହି ମାମଲା ଉପରେ ନିର୍ଭର କରିଛି। ଯଦି ଏହା ସତ ବାହାରେ, ଓଡ଼ିଶାର ପ୍ରଶାସନିକ ଇତିହାସରେ ଏହା ହେବ ସବୁଠୁ ବଡ଼ କ୍ଲିନ୍ ଅପ୍ ଅପରେସନ। ଯଦି ନ ବାହାରେ, ତେବେ ଏହା ହେବ ଯୁବକଙ୍କ ପ୍ରତି ସବୁଠାରୁ ବଡ଼ ବିଶ୍ୱାସଘାତ।